ଧରୁଛି ଚରଣ ପିତା। ଆଳି ଆଳି କନ୍ୟା ମୋହିନୀ, ଆଳି ଆଳି କନ୍ୟା ମୋହିନୀ, ନଦିଅ ଦୋଷ ପୁଣି ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ। ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ ବର ଦେଇଛି ଜାଣି, ଧରୁଛି ଚରଣ ପିତା।
କଳଙ୍କିତ କନ୍ୟା।
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ପରା, କରିଛି କର୍ତ୍ତବ୍ୟ ପରା, ମୁଁ ହୋଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ। ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟରେ। ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ, ମକରଧ୍ୱଜ ମହାରାଜ, ନ ହସିଲେ ନ ରୁହେ ନାହିଁ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଣ ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି ପୁରା ହୋଇଗଲେ ତାଙ୍କ ପାଇଁ।
ଶବ୍ଦ ହୁଅ ଗୋତ୍ର କୁଳହୀନ ଉଦ୍ଧତ ଯୁବକ, ସିଂହଗୃହ ମଧ୍ୟରେ ପଶି ଦେଖାଅ ତୁରନ୍ତ। ତତେ ଉଠେ ମସ୍ତରେ ଏ ଶାଣିତ ଖଡଗ, ଆଜି ମୃତ୍ୟୁ ହେଲା ତୋର। କନ୍ୟା ଲୋଭ ଯୁବକ ମରରେ।
ସେଥିପାଇଁ କିଏ ହେଲେ ଭୟ ନାହିଁ ମୋର। ଇଚ୍ଛା କରେ ତୁଚ୍ଛା କରି ପାଣିଥିଲି ପୁରା, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ
ହେ ଯୁବକ!
ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ, ନହିଲେ ଉଠାଇ ଦିଅନ୍ତି ଏହିଠାରେ ତତେ। ଦେଖ ତମକେ ତୁଇ କହତେ ମତେ, ନ ଜାଣୁ ମା ପରିଚୟ, ନ ଜାଣୁ ମା ପରିଚୟ, ଭାବୁଛୁ କି ପାଉଛୁ ଭୟ।
ମହାରାଜଙ୍କର ପରିଚୟ ଅଛି ଯଦି ବାହୁର ଶକ୍ତି, ତେବେ ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି, ମୁଁ ପ୍ରସ୍ତୁତ।
ଉଠ!
ଶାନ୍ତ କରନ୍ତୁ ମହାରାଜ, କଥା ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ।
ଶୁଣ ସର୍ବେ, ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ଅଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ନାମ ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ। ଆସିଥିଲି ମୃଗୟାକୁ ପାତାଳ କାନନେ। ନିବେଦନ କରି ଥିଲା ସେହି। ଆସିଥିଲି ମୃଗୟାକୁ ପାତାଳ କାନନେ, ଭିନା ନେଇ ମଙ୍କଳେ ମୁହିଁ, ଭିନା ନେଇ ମଙ୍କଳେ ମୁହିଁ, ଆସିଥିଲି ସ୍ୱୟଂବରେ।
ମହାମନ୍ତ୍ରୀ, ଆଜି କି ଆନନ୍ଦ!
ମହାରାଜ।
ମନ ପ୍ରାଣ ଖେଳିଯାଏ ପ୍ରେମର ଧାରା। ଅପସରିଗଲା ମୋର ମାନ ଅଭିମାନ, କ୍ରୋଧ, ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁହିଁ ପୁରା, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଆ ମୁଇଁ ଗାଳି ଦେଲି କାହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋର ବର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁଇଁ ସତ୍କାର। ମହାମନ୍ତ୍ରୀ। ଡାକିଲ ବ୍ରାହ୍ମଣ, ବିବାହ ଆୟୋଜନ ହେବ ନିଡ଼ମ୍ବର ସହ। ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର। ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନ, ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ଆସ ଦେବମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଦେବମଣି, ଆସ ଚିତ୍ରାଙ୍ଗଦ ସେଇ ଶାନ୍ତି ଭବନକୁ।
ଆସ ମା, ଅପେକ୍ଷା କରିଥିବୁ ସେ ସ୍ୱୟଂବର ସ୍ଥଳେ। କେବେ ଆସ ମା।
ଲୀଳା।
କଣ କିଛି କହିବ?
ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ, ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଛି।
ଶୁଣ, ତୁମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତମ ବିନା ବଞ୍ଚି ପାରିବି? କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋର ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରିସାରିଛି। ମୋର ଏଇ ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ବଞ୍ଚିବି ତମ ବିନା କୁମାର? କେମିତି ବଞ୍ଚିବ ଚିତ୍ରକଳା ତମ ବିନା?
ଚିତ୍ରକଳା, ତୁମେ ମନେ ପକାଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀକୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ।
ଠିକ ସେଇଦିନ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ ଆରେ, ତୁମର କଣ ବିଶ୍ୱାସ ହଉନି? ଆଚ୍ଛା, ତାହେଲେ ଦେଖ, ଏଇ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସ୍ୱାମୀ।
ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ।